ତାଲା ବନ୍ଦ ଯୋଗୁଁ ଜୀବିକା ହରାଇବାକୁ ବସିଛନ୍ତି ଦୁଗ୍ଧ ଚାଷୀ। ଓମ୍ଫେଡ୍ ଭଳି ଏକ ସମବାୟ ସମିତି ଦୀର୍ଘ ଏକ ମାସ ହେବ ମନ ହେଲେ ଚାଷୀଙ୍କଠାରୁ କ୍ଷୀର କିଣୁଛି, ନହେଲେ ଫେରାଇ ଦେଉଛି। ଫଳରେ ଚାଷୀମାନେ ରୋଜଗାର ହରାଇଥିବା ବେଳେ ଗାଈକୁ ଦାନା ଦେବା ତ ଦୂରର କଥା, ପରିବାର ପ୍ରତିପୋଷଣ କରିବା ମଧ୍ୟ କଷ୍ଟକର ହୋଇଛି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ନିଆଳି ଅଞ୍ଚଳରେ। ଏହି ଅଞ୍ଚଳରେ ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 10,000 ଦୁଗ୍ଧ ଚାଷୀ ଦୈନିକ 25,000 ଲିଟର କ୍ଷୀର ପଡ଼ୋଶୀ କିମ୍ବା ଗରିବଙ୍କୁ ବାଣ୍ଟି ଦେଉଛନ୍ତି।
ତାଲାବନ୍ଦ ଯୋଗୁଁ ମନ ଇଚ୍ଛା କ୍ଷୀର କିଣୁଛି ଓମ୍ଫେଡ୍, ଆଉ ଜୀବିକା ହରାଇବାକୁ ବସିଛନ୍ତି ଦୁଗ୍ଧ ଚାଷୀ। ଓମ୍ଫେଡ୍ ଭଳି ଏକ ସମବାୟ ସମିତି ପ୍ରାୟ ମାସେ ହେଲା ମନ ହେଲେ ଚାଷୀଙ୍କଠାରୁ କ୍ଷୀର କିଣୁଛି, ନହେଲେ ଫେରାଇ ଦେଉଛି। କଟକ ଜିଲ୍ଲାର ନିଆଳି ବ୍ଲକ ପିତାପଡ଼ା ଗାଁର ଚାଷୀ କ୍ଷୀର ଆଣି ସାମାଜିକ ଦୂରତା ରଖି ମୁହଁରେ ମାସ୍କ ପିନ୍ଧି ସମବାୟ ସମିତି ଆଗରେ ଛିଡ଼ା ହୋଇ ରହୁଛନ୍ତି। କିନ୍ତୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ଓମ୍ଫେଡ୍ କ୍ଷୀର ନ କିଣିବାରୁ ଚାଷୀ ନିରାଶ ହୋଇ ଘରକୁ ଫେରୁଛନ୍ତି।
ବେଳେ ଗଲେ ତିନି ବେଳା ବନ୍ଦ। କେଉଁ ତାଙ୍କ ମନ ଇଚ୍ଛା ହଠାତ୍ ଆମକୁ ଫୋନ୍ କରି କହିବେ, ଆଜି ସନ୍ଧ୍ୟାବେଳେ କଲେକ୍ସନ୍ କରିଦିଅ।
ବର୍ତ୍ତମାନ କିଏ ନେଉଛି କ୍ଷୀର?
କଟକ ମିଲ୍କ ୟୁନିୟନ ନେଉଛି। ତାଙ୍କଠାରୁ, କଟକ ମିଲ୍କ ୟୁନିୟନ ଠାରୁ ଓମ୍ଫେଡ୍ ନେଉଛି କ୍ଷୀର। ହଁ।
ଯେ କେତେ ସମସ୍ୟା ବର୍ତ୍ତମାନ ହେଉଛି?
ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। କ୍ଷୀର ଯାହା ବିକ୍ରି ହୋଇପାରୁନି, ଚାଷୀମାନେ ହଇରାଣ ହୁଅନ୍ତି। ଆମେ ଏଠି ଯେଉଁ ଷ୍ଟାଫ୍ ତିନି ଜଣ ଅଛୁ, ଆମେ ବି ଆମର ମଜୁରୀ ପାଇପାରୁନୁ, କାହିଁକି ନା ଆମକୁ ସେ ଦରମା ଆକାରରେ ଦିଅନ୍ତେ ନାହିଁ। ଆମେ କ୍ଷୀର ଥଣ୍ଡା କଲେ କମିଶନ ପାଇବୁ, କିନ୍ତୁ କ୍ଷୀର ଥଣ୍ଡା ହେଉନି କି ଆମେ ପାଇପାରୁନୁ କି ଆମର ଆମ ସଂସାର ଚଳିବାକୁ ହଇରାଣ ହେଉଛୁ।
ଦିନେ ନେଲେ ଦୁଇ ବେଳା ତିନି ବେଳା ବନ୍ଦ ହେଉଛି। ତାପରେ ସେ କେତେବେଳେ ଅର୍ଜେଣ୍ଟ ଫୋନ୍ ଆସୁଛି, ରାତିରେ ଆସୁଛି, ସିଏ 8ଟା ବେଳକୁ ଆମକୁ ଜଣେଇଲା ବେଳକୁ ଆମେ କ୍ଷୀର କାହାକୁ ଦେଇସାରିଥିବୁ, ଆଉ ଦେଇସାରିଛୁ, ନହେଲେ ଯାହା ଆକୁ ତାକୁ ବାଣ୍ଟି ଦେଉଛୁ। ସେତେବେଳେ ଆମେ ଜାଣିପାରୁନୁ, ଗାଈକି ଦାନା ଦେଇପାରୁନୁ। ଆ ପ୍ରତି କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଯାହା ହବୁ।
କରୋନା କଟକଣା ଯୋଗୁଁ ଯାହା ଯେମିତି ଜୀବନ ବଞ୍ଚିଯାଇଛି, ହେଲେ ଜୀବିକା ଏକ ପ୍ରକାର ବୁଡ଼ିଯିବାକୁ ବସିଛି। ନିଆଳିରେ 250ଟି ଦୁଗ୍ଧ ସମବାୟ ସମିତିରେ 10,000 ଦୁଗ୍ଧ ଚାଷୀଙ୍କ ଜୀବନ ଓ ଜୀବିକା ସହ ଖେଳୁଛି ଓମ୍ଫେଡ୍ ଭଳି ଏକ ସରକାରୀ ସଂସ୍ଥା। ଓମ୍ଫେଡ୍ କ୍ଷୀର ନ କିଣିବାରୁ ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 10,000 ଦୁଗ୍ଧ ଚାଷୀ ଦୈନିକ 25,000 ଲିଟର କ୍ଷୀର ପଡ଼ୋଶୀ ଓ ଗରିବଙ୍କୁ ବାଣ୍ଟି ଦେଉଛନ୍ତି। ସେପଟେ କ୍ଷୀର ବିକ୍ରି ହୋଇପାରୁନଥିବାରୁ ଗାଈଙ୍କୁ ଦାନା ଯୋଗାଇବା ପାଇଁ ଚାଷୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ସରକାର କେବଳ ଦେଖୁଛନ୍ତି ଜୀବନ, ଆଉ ଜୀବିକାକୁ ଦେଖୁନାହାନ୍ତି। ତେଣୁ ୟା ଭିତରେ ଚାଷୀ ଏତେ କ୍ଷତିଗ୍ରସ୍ତ ହେଲେଣି, ସେମାନେ ଗାଈ ଗୁଡ଼ାକ ସବୁ 5-10 ହଜାର ବିକିଦେବା ପାଇଁ ବି କହିଲେଣି। ତେଣୁ ଏତେ ଅସୁବିଧାରେ ଯଦି ସରକାର ଏ କଥା ନ ବୁଝନ୍ତି, ଫନିରେ ବୁଝିଲେନି କି ଏ କୋଭିଡ଼-19ରେ ବି ବୁଝୁନାହାନ୍ତି, ତାମାନେ ଚାଷୀ ଏଠି ପୁରା ସମ୍ପୂର୍ଣ୍ଣ ହତାଶ ହେଇଗଲେଣି।
ସରକାର ଯଦି ଦୁଗ୍ଧ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଚାଷୀମାନେ ବାଧ୍ୟ ହୋଇ ଗୋପାଳନରୁ ମୁହଁ ଫେରାଇ ନେବେ ଆଉ ଶାଗ ମାଛ ଦରରେ ଗୋସମ୍ପଦ ବିକ୍ରି କରିଦେବେ ବୋଲି କହିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।